ଭାବନାରେ ରହିଗଲି। ଆରେ ଗୀତ ବୋଲୁନି, ଜଣେ କଲ୍ କରିଥିଲେ ମୋତେ ବର୍ତ୍ତମାନ ଯେ ଗୁରୁଜୀ, ମୁଁ ଭାବୁଛି ବହୁତ ଥର ଆପଣଙ୍କୁ ଯିବା ପାଇଁ, ପ୍ରତି ସଟରଡେ ସଣ୍ଡେ ଆପଣ ଭୁବନେଶ୍ୱର ଆସୁଛନ୍ତି, ମୁଁ ଭାବୁଛି ପ୍ଲାନିଂ କରି ଯିବା ପାଇଁ, ବଟ୍ ଗୁରୁଜୀ କ'ଣ ଗୋଟେ ହେଉଛି, ପୁଣି ରହିଯାଉଛି। ଏମିତି ଅନେକ ଲୋକଙ୍କର ଭାବନା ଅଛି କି ଜୀବନକୁ ବଦଳେଇବେ, ଜାତକ ଦେଖେଇବେ, ନିଜ ଜୀବନକୁ ପରିବର୍ତ୍ତନ କରିବେ, କାମାକ୍ଷା କବଚ ନେବେ, ଗ୍ରହ ଶାନ୍ତି କରିବେ, ବଟ୍ ବହୁତ ଭାବୁଛନ୍ତି ଆଉ ଭାବନା ରହିଗଲେ। ଏମିତି ଭାବନା ଭିତରେ ବହୁତ ଲାଇଫ୍ ପଳେଇଲା, ଅଧା ଲାଇଫ୍ ଗଲା, ଅଧା ଲାଇଫ୍ ବାକି ଅଛି। ଆପଣ ସେ ଭାବନାରେ ଅଛନ୍ତି କି? ଚିନ୍ତା କରୁଛି ଆସିବା ପାଇଁ, ତାହେଲେ ଭାବନା ଛାଡ଼ନ୍ତୁ, ଆସନ୍ତୁ। ମୁଁ ଆସୁଛି ଏଇ ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର ଭୁବନେଶ୍ୱରରେ ହଂସପାଳ ସେମିନାର ଚାଲିଛି। ଆସନ୍ତୁ, ଭାବନା ଛାଡ଼ିକି ବାସ୍ତବିକ ଦୁନିଆକୁ ଦେଖନ୍ତୁ, କେଉଁ ଗ୍ରହ ପାଇଁ କ'ଣ ଖରାପ ରହୁଛି, କ'ଣ କଲେ ହେଇପାରିବ, ତାର ସରଳ ଉପାୟରେ ଜୀବନର ସମସ୍ୟାର ସମାଧାନ କରନ୍ତୁ, ନହେଲେ ସାରା ଜୀବନ ଭାବନା ରହିଯିବେ। ଲୋକେସନ୍ ଆଣ୍ଡ ଫିସ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ହାଇ କରିଦିଅନ୍ତୁ, ଆପଣଙ୍କୁ ନିଶ୍ଚୟ ମିଳିଯିବ। ହଂସପାଳ ଭୁବନେଶ୍ୱର ଆସନ୍ତୁ, ଅପେକ୍ଷା ରହିଲି। ଅଲରେଡ଼ି ଅଧା ସିଟ୍ ବୁକ୍ ହେଇଗଲାଣି, ଆପଣଙ୍କ ଭାବନା ହଉ ପୁରା ସିଟ୍ ବୁକ୍ ହେଇଯିବ। ତାପରେ ଆପଣ ୱେଟ୍ କରିବେ, ପୁଣି ନେକ୍ସଟ କେବେ ପୁଣି ଭାବନା ରହିଯିବେ। ତେଣୁ ଭାବନା ଛାଡ଼ନ୍ତୁ, ଆସନ୍ତୁ ଶନିବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର ଦେଖା ହେବ ଭୁବନେଶ୍ୱରରେ। ଜୟ ଗୁରୁଦେବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ବେଳେବେଳେ ଆମକୁ ଯେଉଁଟା ଠିକ୍ ଲାଗେ ସେଇଟା ଆମ ପାଇଁ ଭୁଲ ହେଇଥାଏ, ଯେଉଁଟା ଆମକୁ ଭୁଲ ଲାଗେ ସେଇଟା ଠିକ୍ ହେଇଥାଏ। ଆମେ ବେଳେବେଳେ ଠିକ୍ ଭୁଲର ବିଚାର ଭିତରେ ଫସିଯାଉ, ଦ୍ୱନ୍ଦ୍ୱରେ ପଡ଼ିଯାଉ କି କେଉଁଟା ଠିକ୍ କେଉଁଟା ଭୁଲ। କିନ୍ତୁ ବେଳେବେଳେ ଏମିତି ଗୋଟେ ସମୟ ଆସେ ଯେତେବେଳେ ଆମକୁ ଚୁପ୍ କି ରହିବାକୁ ପଡ଼ିବ, ଈଶ୍ୱରଙ୍କ ଉପରେ ଛାଡ଼ିବାକୁ ପଡ଼ିବ କି ସେ ଯାହା ବି ଆମ ପାଇଁ ଡିସିସନ୍ ନେଉଛନ୍ତି ସେଇଟା ଠିକ୍ ଡିସିସନ୍। ଯେଉଁଟା ଆଜି ଆମକୁ ଖରାପ ଲାଗୁଛି, ଭୁଲ ଲାଗୁଛି, ହେଇପାରେ ସେଇଟା ଆମ ପାଇଁ ଈଶ୍ୱରଙ୍କର ବହୁତ ବଡ଼ ଆଶୀର୍ବାଦ ଥିବ। ଏହାକୁ ମାନିନେବା ହିଁ ଉଚିତ, ତାହେଲେ ଜୀବନରେ ଖୁସିରେ ରହିବେ। ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏହା ହେଉଛି ବାସ୍ତବିକ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ତୃତୀୟ ରାଶି। ରାଶି ହେଉଛି ମିଥୁନ ରାଶି, ଜେମିନାଇ ସାଇନ୍। ମନରେ ଅନେକ ପ୍ରଶ୍ନ ଆପଣ ସମସ୍ତଙ୍କର, କେମିତି କଟିବ ସେପ୍ଟେମ୍ବର ମାସଟି, କ୍ୟାରିୟରରେ ମୋର ଉନ୍ନତି ଅଛି ନା ନାହିଁ, ବିବାହ ହୋଇପାରିବ କି ନାହିଁ, ଲଭ୍ରେ କ'ଣ ପ୍ରୋବ୍ଲେମ୍ ଚାଲିଥାଏ ଠିକ୍ ହେବ କି ନାହିଁ, ହେଲ୍ଥ ୱାଇଜ୍ ଟିକେ ମୁଁ କେମିତି ରହିବି, ଫାଇନାନ୍ସିଆଲ୍ ଗ୍ରୋଥ୍ ହେବ କି ନାହିଁ, ୱାର୍କ ଫିଲ୍ଡରେ କ'ଣ ପ୍ରୋବ୍ଲେମ୍ ଅଛି, ଯାହା ଯାହା ମନରେ ପ୍ରଶ୍ନ ଅଛି ଗୋଟି ଗୋଟି ଉତ୍ତର ଆପଣ ସମସ୍ତଙ୍କୁ ପୁରା ଡେପ୍ଥ ରିସର୍ଚ୍ଚ କରି ଆଣିଦେଉଛି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ମୁଁ ତ ନିମିତ୍ତ ମାତ୍ର, ଗୁରୁ ହେଉଛନ୍ତି ଶ୍ରେଷ୍ଠ। ତେଣୁ ଗୁରୁଙ୍କ ଚରଣରେ ନିଜକୁ ସମର୍ପଣ କରି ସମସ୍ତେ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା, ଏବଂ ଆପଣ ଇଷ୍ଟଦେବଙ୍କ ନାମ ମଧ୍ୟ ଲେଖିପାରିବେ। ଦେଖନ୍ତୁ ଥରେ ପରୀକ୍ଷା କରି, ଯଦି ଗୁରୁ ଚାହିଁଲେ ଜୀବନର ସବୁ ସମସ୍ୟାର ସମାଧାନ ଆପେ ଆପେ ହେଇଯିବ। ତାଙ୍କର ଆଶୀର୍ବାଦରେ ଶ୍ରେଷ୍ଠ ଦୁନିଆରେ, ଆମେ ତ ନିମିତ୍ତ ମାତ୍ର। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆପଣ ସମସ୍ତଙ୍କ ପାଇଁ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି ଆପଣମାନେ ଚାହୁଁଛନ୍ତି ନିଜ ଜୀବନର ପ୍ରକୃତର ସମାଧାନ ପାଇଁ ଅଛନ୍ତି, ପୀଡ଼ିତ ଅଛନ୍ତି କୌଣସି କାରଣରୁ ସମସ୍ୟାରେ, ଯୋଗାଯୋଗ ମୋ ସହିତ କରିପାରିବେ ଜାତକ ପରୀକ୍ଷା ପାଇଁ। ଯଦି ବିଶ୍ୱାସ ଅଛି ତ ଯୋଗାଯୋଗ କରନ୍ତୁ। ଅନଲାଇନ୍ ନମ୍ବର ଦେଇଦେଉଛି, ହ୍ୱାଟ୍ସଆପ୍ ଫୋନ୍ କଲେ କଥା ହେଇପାରିବେ। ଯଦି ଆପଣ ଅଫଲାଇନ୍ ମୋତେ ମିଟ୍ କରିବା ପାଇଁ ତାହେଲେ ବୁକ୍ କରିନିଅନ୍ତୁ। ଭୁବନେଶ୍ୱରରେ ମୋର ସେମିନାର ଚାଲୁଛି, ନିଶ୍ଚିନ୍ତ ବୁକ୍ କରି ପର୍ସନାଲ୍ ମିଟ୍ କରିପାରିବେ। It's a completely paid service, କିଛି ପାଉଣା ଲାଗିବ। ପ୍ରଥମ ଯଦି ସ୍ୱାସ୍ଥ୍ୟ କଥା କହିବି ମିଥୁନ ରାଶି, ତ ସ୍ୱାସ୍ଥ୍ୟ ଏ ମାସରେ ଆପଣଙ୍କର ବହୁତ ଭଲ ଅଛି। ଏ ମାସରେ କିଛି ରିକଭରି ମାସ ଅଛି। ଆପଣଙ୍କର ସ୍ୱାସ୍ଥ୍ୟରେ ଆଗ ଅପେକ୍ଷା ଉନ୍ନତି ଘଟିବ। ଆପଣଙ୍କର କିଛି ପୁରୁଣା ରୋଗ, ଆଲର୍ଜିକ୍ ଇନଫେକ୍ସନ୍ କିମ୍ବା ପେଟ ରୋଗ କିଛି ବହୁତ ଦିନରେ ପୀଡ଼ିତ ହେବା ସମସ୍ୟାରେ ଆପଣ ମଧ୍ୟ ଭଲ ଡକ୍ଟର ହେଉ, ଭଲ ମେଡ଼ିସିନ ହେଉ, ଆପଣଙ୍କୁ ମିଳିଯିବ, ରାସ୍ତା ଗୋଟେ ମିଳିଯିବ ଯେଉଁଥିରେ କି ଆପଣଙ୍କର ହେଲ୍ଥ ୱାଇଜ୍ ଆପଣ ଟିକେ କନସିୟସ୍ ରହିବେ। କିନ୍ତୁ ଟ୍ରାଭେଲିଂ କଲାବେଳେ ଖାଦ୍ୟପେୟ କଣ୍ଟ୍ରୋଲ୍ ନ କଲେ, ଆମେ ଏକ୍ସରସାଇଜ୍ ନ କଲେ, ହେଲ୍ଥ ଅନହେଲ୍ଦି ଖାଦ୍ୟ ଖାଇଲେ ନିଶ୍ଚିତ ଦେହ ଖରାପ ହେବ, ଏଥିରେ କୌଣସି ଭାବିବାର ନାହିଁ। ତ ଆମ ସମସ୍ତଙ୍କୁ ଟିକେ ଏ ସମୟରେ ସଫିସିଏଣ୍ଟ ନିଦ୍ରା, ପାଣି ସହିତ ଟିକେ ହେଲ୍ଥ କନସିୟସ୍ ରହିବାକୁ ପଡ଼ିବ। କିନ୍ତୁ ଓଭରାଲି ଦେଖିବାକୁ ଗଲେ ହେଲ୍ଥ ୱାଇଜ୍ ବହୁତ ଭଲ ଅଛି ଆପଣ ସମସ୍ତଙ୍କ ପାଇଁ। କଥା ହେବା ବିଦ୍ୟାର୍ଥୀମାନଙ୍କର ଏଜୁକେସନ୍ ଫିଲ୍ଡ। ବିଦ୍ୟାର୍ଥୀମାନେ, ପଞ୍ଚମୀ ଶୁକ୍ର ଆପଣଙ୍କର ପଞ୍ଚମ ଘରେ ବର୍ତ୍ତମାନ ଗୋଚର କରୁଛନ୍ତି। ୟେସ୍, ପାଠ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ବଡ଼ କିଛି ସ୍ୱପ୍ନ ଦେଖିଛନ୍ତି, ଡ୍ରିମ୍ ଅଛି, ହାୟର ଷ୍ଟଡି ପାଇଁ କିଛି ଶିଖିବା ପାଇଁ, ଜାଣିବା ପାଇଁ, ଖାଲି ପାଠ ସହିତ ଆପଣମାନେ ମଧ୍ୟ ଟିକେ ଏଣ୍ଟରଟେନିଂ ଆଡ଼କୁ ଗତି କରିବେ। ଟିକେ ମୋବାଇଲ ଗ୍ୟାଜେଟ୍ସ ଦେଖିବା, ଷ୍ଟାଇଲରେ ବୁଲିବା, ଟିକେ ବ୍ରାଣ୍ଡେଡ଼ ଜିନିଷ ପିନ୍ଧିବା, ବ୍ରାଣ୍ଡ ଅନଲାଇନ୍ ଅର୍ଡ଼ର କରିଦେବା, ଆପଣ ଏ ସମୟରେ ମନକୁ ଟିକେ କଣ୍ଟ୍ରୋଲ୍ କରିବେ। ଲଭ୍ ଆଡ଼କୁ ମଧ୍ୟ ମନ ଟିକେ ଯିବ। ଓକେ, ପାଠ ପଢ଼ିଲା ବେଳେ ଲଭର ସହିତ ଟିକେ କଥା ହେବା, ଟାଇମ୍ ଟିକେ ସ୍ପେଣ୍ଡ କରିନେବା, ମନ ବିଚଳିତ ହେବ। କିନ୍ତୁ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଦେଖନ୍ତୁ, ନ ପଢ଼ି ଗୁରୁଜୀ ମୋର ପଢ଼ିବାକୁ ମନ ଲାଗୁନି, ମେଡ଼ିଟେସନ୍ କରନ୍ତୁ ନିଶ୍ଚିତ। ଆଉ ପଢ଼ାରେ ଆପଣମାନେ ଗୋଟି ଗୋଟିକି ସମୟ ଦିଅନ୍ତୁ। ଦେଖନ୍ତୁ, ଗୋଟେ ଶୁକ୍ର ହେଉଛନ୍ତି ଉର୍ଜାବାନ ପ୍ଲାନେଟ୍, ଓକେ, ଗୋଟେ ବହୁତ ବଡ଼ ପ୍ଲାନେଟ୍। ତ ପଞ୍ଚମରେ ଅଛନ୍ତି, ସେ ନିଜ ଘରେ ଅଛନ୍ତି। ତ ଆପଣ ଏଇ ଉର୍ଜାଟାକୁ, ଏନର୍ଜିକୁ ଆପଣ ଲଭ୍ରେ ଲଗାଇବେ କି ପଢ଼ା ଲଗାଇବେ, ଆପଣ ଡିସାଇଡ଼୍ କରନ୍ତୁ। ବଟ୍ ମୁଁ କହିବି କି ଆପଣ ପଢ଼ା ଲଗାଇଲେ ବହୁତ ଭଲ ଅଛି। ଆଡ଼ମିସନ୍, ଫର୍ମ ଫିଲ୍ଅପ୍, ଏଭ୍ରିଥିଙ୍ଗ ବହୁତ ଭଲ ଅଛି। ମୁଁ ତ ପ୍ରାକ୍ଟିକାଲ୍ କଥା କହିଥାଏ। ସାୟଦ କିଛି ଲୋକଙ୍କୁ ମୋ କଥା ଖରାପ ଲାଗିପାରେ, but I'm very practical astrologer. ମୁଁ ଆପଣଙ୍କୁ ଯେଉଁଟା ବାସ୍ତବିକ ସତ୍ୟ ସେଇଟା ହିଁ କହିଥାଏ। କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ଯେମିତି କହିଛି, ପଞ୍ଚମୀ ଶୁକ୍ର ପଞ୍ଚମ ଘରେ ଅଛନ୍ତି, ଅବଭିୟସଲି ଲଭ୍ ଲାଇଫ୍ରେ ବହୁତ ଭଲ ରହିବ। କିନ୍ତୁ ମଙ୍ଗଳ ଶନିଙ୍କ ଦୃଷ୍ଟି ମଧ୍ୟ ସେଭେନ୍ଥ ହାଉସ୍କୁ ପଡ଼ୁଛି। ତ ଆପଣଙ୍କ ଟିକେ ମ୍ୟାରେଜ୍ ପାଇଁ ଯଦି କିଛି ଡିସ୍ପ୍ୟୁଟ୍ ହେଇଯାଇପାରେ, ଅଚାନକ ଗୋଟେ କଥା ଥିବ କି ହଁ, ମ୍ୟାରେଜ୍ କରିବା, କିଛି କରିବା, ଅଚାନକ କିଛି ଡିସ୍ପ୍ୟୁଟ୍, ଅଚାନକ କିଛି ପ୍ରୋବ୍ଲେମ୍ ଆପଣଙ୍କ ପାଇଁ ବ୍ରେକ୍ କରିଦେଇପାରେ। ବଟ୍ ତା ଅର୍ଥ ନୁହେଁ ଯେ ମ୍ୟାରେଜ୍ ହେବ। ମ୍ୟାରେଜ୍ ହେବ, ବଟ୍ ସମୟ ଲାଗିବ। ଲଭ୍, ରୋମାନ୍ସ, ଫିଲିଙ୍ଗସ୍, ଭାଇବ୍ସ ତ ବହୁତ ଭଲ ରହିବ, କିନ୍ତୁ ଛୋଟ ଛୋଟ କଥା ଟିକେ ଟିକେ ତୁ ତୁ ମେମେ ହେବ। ଆଣ୍ଡ ବେସିକାଲି ବହୁତ ବଢ଼ିଆ ଅଛି। ରିକଭରର ଟାଇମ୍ ଅଛି ଲଭ୍ରେ। ଯଦି ଆପଣଙ୍କ ଲଭ୍ରେ କିଛି ପ୍ରୋବ୍ଲେମ୍ ଚାଲିଥିଲା, the recover time, this time is recover time, okay. ବହୁତ ବଢ଼ିଆ ଅଛି ସମସ୍ତଙ୍କ ପାଇଁ। ଲଭର୍ସ ମାନେ ବହୁତ ହାପିନେସ୍ରେ ସମୟ ମଧ୍ୟ ବିତେଇବେ। କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍, ବୈବାହିକ ଜୀବନ, ସାଂସାରିକ ଜୀବନ କେମିତି ରହିବ। ଦେଖନ୍ତୁ, ଆପଣ ଯଦି ଲଭ୍କୁ ମ୍ୟାରେଜ୍ରେ କନଭର୍ଟ ପାଇଁ ଚାହୁଁଛନ୍ତି, ତ ଗୁଡ୍ ଟାଇମ୍ ଫର୍ you. ଆପଣ ପ୍ରପୋଜ୍ କରିପାରନ୍ତି ଘରେ କିମ୍ବା କୌଣସି କଥା କହିପାରନ୍ତି। ହଁ, ଯେଉଁମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ ପାଇଁ ଚାହୁଁଛନ୍ତି, this the most bad time for you, don't worry. ସମୟ ଆଗକୁ ନିଶ୍ଚୟ ଆପଣ ଦେବ। ବଟ୍ କିନ୍ତୁ ପାରିବାରିକ ଅଶାନ୍ତି ହେବ, ପାରିବାରିକ ସ୍ଥିତି ଖରାପ ହେବ, ରାଜି ହେବେନି, ବହୁତ ପ୍ରୋବ୍ଲେମ୍ ହେଇପାରେ। ବଟ୍ ଅଗର ଆପଣ ଲଭ୍କୁ ମ୍ୟାରେଜ୍ କନଭର୍ଟ ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଚାହିଁବେ। ଯେଉଁମାନେ ଅଲରେଡ଼ି ଲଭ୍ ମ୍ୟାରେଜ୍ କରିଛନ୍ତି, ଆରେଞ୍ଜ ମ୍ୟାରେଜ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। କିନ୍ତୁ ଗୋଟେ କଥା ହେଉଛି କି ଆପଣଙ୍କର କିଛି ଇନକମ୍ ତ ଆପଣଙ୍କର ପାର୍ଟନରଙ୍କର ହେବ, କିଛି ପରିବାରରେ କିଛି ସୁଖ ଶାନ୍ତି ଆସିବ। ଦ୍ୱିତୀୟ ଘର, ପରିବାର, କୁଟୁମ୍ବ ଘରରେ ଅଛନ୍ତି ଆପଣଙ୍କର, ଉଚ୍ଚସ୍ଥ ଅଛନ୍ତି ଗୁରୁ, ବହୁତ ବଢ଼ିଆ ରହିବ ଆପଣ ସମସ୍ତଙ୍କ ପାଇଁ। ତେଣୁ ଆପଣମାନେ ଏ ସମୟରେ ଦେଖିବେ କି ଆପଣଙ୍କର କିଛି ନା କିଛି ଲଭ୍, ରୋମାନ୍ସ, ଫିଲିଙ୍ଗସ୍, ଭାଇବ୍ସ, ସନ୍ତାନ ପ୍ଲାନିଂ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଯେହେତୁ ଶନି ମଙ୍ଗଳ ଦୃଷ୍ଟି ରହୁଛି, ଟିକେ ଟିକେ କଥାରେ ମଧ୍ୟ ତୁ ତୁ ମେମେ ହେବ। ଦୁଇଟି ଚୁଡ଼ି ଗୋଟେ ଜାଗା ରହିଲେ ସାଉଣ୍ଡ ହୁଏ, ଏଟା ଜେନୁଇନ୍ କଥା। ବଟ୍ ଏଇଟା କଣ୍ଟ୍ରୋଲ ହେବା ଦରକାର, ନାଇଁ କି ବହୁତ ଜୋର ହେବା ଦରକାର, ଓକେ। ଆଣ୍ଡ ନିଜ ହାତରେ ଲଭ୍ ଲାଇଫ୍ ଖରାପ, ନିଜ ବାଣୀ ପାଇଁ, ଚିଡ଼ଚିଡ଼ ସ୍ୱଭାବ ପାଇଁ, ସମୟ ଜ୍ଞାନ ନାହିଁ, କେଉଁଠି କେତେବେଳେ କ'ଣ କୁହାଯାଏ, ସେଇଟା different matter, but overally everything is fine in married life. ପରିବାର କଥା ହେବା। ପରିବାର ଯଦି କଥା କହିବି, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆଗ ଅପେକ୍ଷା ଟିକେ ଭଲ ଅଛି। କୌଣସି ପୁରୁଣା କଥାକୁ ଆଉ ପରିବାରରେ ପକାନ୍ତୁ ନାହିଁ। ଯାହା ଘଟିଯାଇଛି, ବିତି ତାକୁ ଭୁଲି ଯାଆନ୍ତୁ। କିଛି କଷ୍ଟ ଆପଣ ପାଇଛନ୍ତି ପରିବାର ଦ୍ୱାରା, ତାକୁ ମଧ୍ୟ କିଛି ବିଦେଶ ଥିବା ଲୋକ ଆପଣଙ୍କୁ କଲ୍ କରିପାରନ୍ତି, କାହା ଦ୍ୱାରା ମଧ୍ୟ ଲାଭବାନ ହୋଇପାରନ୍ତି। ପରିବାର କୌଣସି ବ୍ୟକ୍ତି ଆପଣଙ୍କୁ ସପୋର୍ଟ କରିପାରନ୍ତି। ମନ କଥା ପରିବାରରେ କାହା କହିଦିଅନ୍ତୁ, ମନ ଟିକେ ହାଲକା ହେଇଯିବ। ଆଣ୍ଡ ପିତାମାତାଙ୍କ ସ୍ୱାସ୍ଥ୍ୟ କଥା କହିବି, ସ୍ୱାସ୍ଥ୍ୟ ମଧ୍ୟ ଆଗ ଅପେକ୍ଷା ଉନ୍ନତି ହେବ, ଧୀରେ ଧୀରେ ଆଗକୁ ବଢ଼ିବେ ଏବଂ ରିକଭର ତାଙ୍କର ଦେଖିପାରିବେ ଆପଣମାନେ। ଆପଣଙ୍କ ଆଲର୍ଜିକ୍ ଇନଫେକ୍ସନ୍, ଆଣ୍ଠୁଜନିତ ପ୍ରୋବ୍ଲେମ୍ ଥିଲା, ତା ମଧ୍ୟ ପରିବାର କାହାକୁ ତା ନିଶ୍ଚୟ ଭଲ ହେବ। ଆଣ୍ଡ ଓଭରାଲି ପରିବାର ମାହୋଲ ଶାନ୍ତିପୂର୍ଣ୍ଣ ରହିବ। ଛୋଟ ମୋଟ କଥାକୁ ନେଇକି ଆଭଏଡ଼ କରିଦେବା ଭଲ। ଛୋଟ କଥାକୁ ଧରି ରହିଲେ ବହୁତ ଖରାପ ହେବ। ମେନ୍ ପଏଣ୍ଟକୁ ଯିବା, ଯେଉଁ ପଏଣ୍ଟ ଲାଗି ଆମେ ସମସ୍ତେ ଅପେକ୍ଷା କରୁଛେ, ଆମକୁ କେତେ ଲକ୍ ସପୋର୍ଟ କରୁଛି। ଦେଖନ୍ତୁ, ଲକ୍ ୱାଇଜ୍ ମୁଁ କହିବି ବହୁତ ଭଲ ଅଛି। କିଛି କରିବାକୁ ଚାହୁଁଛନ୍ତି ଲାଇଫ୍ରେ, ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିଛି ନୂଆ ପ୍ଲାନିଂ ଅଛି, କିଛି ପ୍ରପୋଜାଲ୍ ଅଛି, ତାକୁ ଟାଇମ୍ ଆସିଯାଇଛି ଆପଣମାନଙ୍କ ପାଇଁ କରିବା ପାଇଁ, ଓକେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ଫୁଲ୍ ସପୋର୍ଟ କରିବ। ଭାଗ୍ୟ ଉଚ୍ଚସ୍ଥ ଅଛନ୍ତି, ବହୁତ ବଢ଼ିଆ ସପୋର୍ଟ କରିବ। ଭାଗ୍ୟ ଘରେ ରାହୁ କିନ୍ତୁ ଅଛନ୍ତି। ୟେସ୍, ରାହୁଙ୍କର କାମ ହେଉଛି ପ୍ରତ୍ୟେକ ଜିନିଷକୁ ଗଛ ଆଗକୁ ଚଢ଼େଇ ଦେବା ଆଉ ଶେଷରେ ଆପଣଙ୍କୁ ତଳ ପକାଇଦେବା। ପ୍ରତ୍ୟେକ କାମ ଡିଲେ କରିବା, ବଡ଼ ସ୍ୱପ୍ନ ଦେଖାଇବା, ବଟ୍ ସ୍ୱପ୍ନକୁ ଆପଣଙ୍କୁ ପୂରଣ ହେବା। କିନ୍ତୁ ଭାଗ୍ୟ ଉଚ୍ଚରେ ଅଛନ୍ତି ମାନେ ଆପଣଙ୍କର ସ୍ୱପ୍ନ ପୂରଣ ହେବ। ଆଜି କାମ 2 ଦିନ ପରେ ହେଇପାରେ, 2 ଦିନ ପରେ କାମ 4 ଦିନ ହେଇପାରେ, ବଟ୍ କିଛି ଡିସିସନ୍ ଆପଣଙ୍କୁ ବଡ଼ ନେବାକୁ ପଡ଼ିବ। ବଡ଼ ଡିସିସନ୍ ମଧ୍ୟ କାମ ଦେବ। ଖାଲି ଡ୍ରିମ୍ ଦେଖିଲେ, ରାହୁ ଦେଖିଦେବ ଡ୍ରିମ୍, ବହୁତ ଦିନ ଆପଣ ଡ୍ରିମ୍, ବଡ଼ କିଛି ଘର କରିବି, ଗାଡ଼ି କରିବି, ଭାଗ୍ୟ ମୋତେ ସପୋର୍ଟ, ବିଜନେସ୍ କରିବି, ଏକ୍ସଟେଣ୍ଡ କରିବି ବିଜନେସ୍କୁ, ଜବ୍ କରିବି, ବଟ୍ ତା ପାଇଁ କର୍ମ ମଧ୍ୟ କରିବାକୁ ପଡ଼ିବ। ରାହୁ ଆପଣଙ୍କୁ ଚାଲାକ ଚତୁର କରିବ। ଆପଣଙ୍କର କିଛି ଜିନିଷ ଉଜାଗର ଲାଇଫ୍ରେ ହେଇଯିବ, ଯେଉଁଟାକି ଆପଣ ହିଡ଼େନ୍ ଅଛି, ଉଜାଗର ହେଇଯିବ। ଆଣ୍ଡ ଆପଣ ଜାଣିପାରିବେ ଆପଣଙ୍କୁ କ'ଣ କରିବାର ଅଛି। ବାସ୍ ଭିଜନକୁ କ୍ଲିୟର କରନ୍ତୁ, ଆଗକୁ ବଢ଼ନ୍ତୁ। ଆପଣ ଧୀରେ ଧୀରେ ଆଗକୁ ବଢ଼ିବେ, ଆପଣଙ୍କ ସ୍ୱପ୍ନ ପୂରଣ ହେବ। It's a good time for you, don't worry, be happy. କିନ୍ତୁ ହେବ, ସ୍ଲୋରେ ହେବ। କର୍ମକ୍ଷେତ୍ରରେ ଦେଖିବା, ଶନି ଅଛନ୍ତି। ଶନି ଆପଣଙ୍କୁ ବହୁତ ହି ଷ୍ଟ୍ରଙ୍ଗ ଡିସିସନ୍ ନେବା ବାଧ୍ୟ କରିଥାନ୍ତି, ଆପଣଙ୍କୁ ମ୍ୟାଚ୍ୟୁର୍ ବନେଇଥାନ୍ତି, ଆପଣଙ୍କ ଭିତରେ ଡିସିସନ୍ ବଢ଼ିବା ଷ୍ଟ୍ରଙ୍ଗ କରିଥାନ୍ତି। ଏବଂ କେତେବେଳେ ଗୋଟେ ଇଗୋ ଆଣିଥାନ୍ତି ଶନି, ଚିଡ଼ଚିଡ଼ା ସ୍ୱଭାବ, କର୍ମକୁ ନେଇକି ଚିନ୍ତା ହେଇଯାଏ, ୟାର ଚେଞ୍ଜ କରିଦେବି, ପରିବର୍ତ୍ତନ କରିଦେବି। ନୋ, ମୁଁ କହିବି କି ଆପଣମାନେ ଏ ସମୟରେ କର୍ମକୁ ନେଇକି ଚିଡ଼ଚିଡ଼ା ହୁଅନ୍ତୁ ନାହିଁ। କର୍ମକ୍ଷେତ୍ରରେ ନିଜ କାମରେ ଧ୍ୟାନ ଦିଅନ୍ତୁ। ଅପୋଜିଟ୍ ଜେଣ୍ଡର, ପୁଅ ଥିଲେ ଝିଅ, ଝିଅ ଥିଲେ ପୁଅ, ଆପଣମାନେ ବିଲକୁଲ ସାଡ଼କୁ ମନ ଦିଅନ୍ତୁ ନାହିଁ କି କଥା ହୁଅନ୍ତୁ ନାହିଁ, ଗସିପ୍ରେ ପଶନ୍ତୁ ନାହିଁ। ନିଜ କର୍ମକୁ ଉଚ୍ଚ କରନ୍ତୁ। ଟ୍ରାନ୍ସଫର୍ ହେଉ, ପରିବର୍ତ୍ତନ ହେଉ, ଜବ୍ ହେଉ, ବହୁତ ଭଲ ଅଛି। ବିଜନେସ୍ କଥା କହିବି, hotel, motel, restaurant, gym, salon, parlour ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ କରିପାରିବେ। ଏବଂ ନୂଆ କିଛି ଓପନିଂ ପାଇଁ ଚାହୁଁଛନ୍ତି, ବିଜନେସ୍କୁ ଏକ୍ସଟେଣ୍ଡ ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଆପଣମାନେ କରିପାରିବେ। 7 ସେପ୍ଟେମ୍ବର ପରେ ଆପଣଙ୍କ ବିଜନେସ୍ରେ ନିଶ୍ଚିନ୍ତ ଉନ୍ନତି ହେବ, ଲାଭ ଦେଖିପାରିବେ। ଅଫ୍ ସିଜନ୍ ଚାଲିଛି, କିନ୍ତୁ ତାକୁ ଦେଖିବାକୁ ପଡ଼ିବ। ତେଣୁ ମାର୍କେଟରେ କ'ଣ ଦରକାର, କେତେ ମାତ୍ରାରେ ଆମକୁ ଇନଭେଷ୍ଟମେଣ୍ଟ ଦରକାର, ତାର ଷ୍ଟ୍ରାଟେଜି ବନାନ୍ତୁ, ପ୍ଲାନିଂ କରି ଚାଲନ୍ତୁ। ଇଏ ଥିଲା ମିଥୁନ ସମସ୍ତଙ୍କ ପାଇଁ। ଗୁରୁଙ୍କ ନିର୍ଦ୍ଦେଶରେ ଧ୍ୟାନ ମାଧ୍ୟମରେ, ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣମାନଙ୍କୁ ଗଣନା ଅନୁସାରେ ମଧ୍ୟ ମୁଁ ରାଶିଫଳ କାର୍ଯ୍ୟକ୍ରମ କହିଲି। କିନ୍ତୁ ଦେଖନ୍ତୁ, ଗୋଟେ କଥା ହେଉଛି, ଜାତକ ହେଉଛି ଆପଣଙ୍କର ଲଗ୍ନ କ'ଣ, ଆପଣଙ୍କ ଦଶା କ'ଣ ଚାଲିଛି, ବହୁତ ସାରା କେତେ ଡିଗ୍ରୀ ଗ୍ରହମାନ ଅଛନ୍ତି, ବହୁତ ସାରା ଜିନିଷ ଜାତକରେ ଅଛି। ଗୋଟେ ସାମୁଦ୍ରିକ ପାଠ ତାକୁ କୁହାଯାଏ। ତ ଆପଣମାନେ ମନେ ରଖିଥାନ୍ତୁ କି ଆପଣମାନଙ୍କ ଜାତକ ହିଁ ଆପଣଙ୍କର ବ୍ଲୁ ପ୍ରିଣ୍ଟ ଲାଇଫ୍ର। ତ ଆପଣମାନେ କାମ କରନ୍ତୁ, କୌଣସି ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ ଜାତକ ପରୀକ୍ଷା କରି ତା ରେମେଡ଼ିସ୍ କରନ୍ତୁ, ନିଶ୍ଚିନ୍ତ ଉପକାର ପାଇବେ। ମଣିଷ ସେତେବେଳେ ଆମ ପାଖକୁ ଆସନ୍ତି ଯେତେବେଳେ ମଣିଷ ଭାଙ୍ଗି ପଡ଼ନ୍ତି। ଚକି ଗୁଡ଼ କହୁଣିକି ବୋହିଲା ପରେ ହିଁ ଲୋକମାନେ ଚିନ୍ତା କରନ୍ତି କି ଆମେ ଆଷ୍ଟ୍ରୋଲୋଜି ଦେଖେଇବା, ଯେଉଁଟାକି ବହୁତ ରଙ୍ଗ। ଆପଣମାନେ ଯଦି କିଛି ଲାଇଫ୍ରେ ବ୍ୟାଡ୍ ଚାଲୁଛି, ଗୁଡ୍ ଟାଇମ୍, ଜାତକ ଦେଖେଇ ଦିଅନ୍ତୁ, କିଛିଟା ଖର୍ଚ୍ଚ ହେବ। ବହୁତ ଲୋକ କୁହନ୍ତି, ଗୁରୁଜୀ, ବିଶ୍ୱାସ ନଥିଲା, କିନ୍ତୁ ଆପଣଙ୍କ ଭିଡ଼ିଓ ଦେଖିଲା ପରେ ଆମେ ଆଷ୍ଟ୍ରୋଲୋଜି ବିଲିଭ୍ କଲୁ, ଆଗରୁ ଆଷ୍ଟ୍ରୋଲୋଜି ବିଲିଭ୍ କରୁନଥିଲୁ। ବହୁତ ଖୁସି ଲାଗେ। ବହୁତ ଏଜୁକେଟେଡ଼ ପର୍ସନ୍ ମୋ ସହ ଯୋଡ଼ି ହେଉଛନ୍ତି, ବହୁତ ଭଲ ଲାଗୁଛି। ଆଣ୍ଡ ଯେଉଁମାନେ କି ଆଗରୁ ଜାତକକୁ ବିଶ୍ୱାସ କରୁନଥିଲେ, ବିଶ୍ୱାସ କରୁଛନ୍ତି। ଗୁରୁଜୀ, ଆପଣ ବହୁତ ପ୍ରାକ୍ଟିକାଲ କଥା କହୁଛନ୍ତି। ଏସବୁ ଗୁରୁଙ୍କ ବାଣୀ। ଓକେ, ତ ଆପଣ ଯଦି ମୋ ପାଖରେ ଜାତକ ଦେଖିବାକୁ ଚାହୁଁଛନ୍ତି, ଆପଣ ଜୀବନକୁ ବାସ୍ତବିକ ଜାଣିବାକୁ ଚାହୁଁଛନ୍ତି, ପ୍ରୋବ୍ଲେମ୍ କ'ଣ ଚାଲିଛି ଏବଂ ରିଆଲିଟି ଲାଇଫ୍ରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମୋ ସହିତ କଣ୍ଟାକ୍ଟ କରିପାରିବେ। ଅଫଲାଇନ୍, ଅନଲାଇନ୍ ନମ୍ବର ଦେଇଦେଉଛି, କଣ୍ଟାକ୍ଟ କରିପାରିବେ। ଅନଲାଇନ୍ ପାଇଁ ଆପଣ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ନାହିଁ ତ ତାଳପତ୍ର, କମ୍ପ୍ୟୁଟର ଜାତକ ଦେଇପାରିବେ ଏବଂ ଫଟୋ ଦେଇକି ମଧ୍ୟ ଫେସ୍ ରିଡ଼ିଂ ଆପଣ କରିପାରିବେ। ଏଥିପାଇଁ କିଛି ମଧ୍ୟ ପାଣ ଲାଗିବ। ଅଫଲାଇନ୍ ପାଇଁ ଭୁବନେଶ୍ୱର ହଂସପାଳ ଅଫିସ୍ ଅଛି, କଣ୍ଟାକ୍ଟ କରିନିଅନ୍ତୁ। ନିଶ୍ଚିତ ଆସନ୍ତୁ, ୱାନ୍ ଟୁ ୱାନ୍ କଥା ହେବା। କ'ଣ କଲେ ମାସଟି ଭଲ ଯିବ, ରେମେଡ଼ିଜ୍ ସମସ୍ତଙ୍କ ପାଇଁ। ରେମେଡ଼ିଜ୍ ମୁଁ ଫାର୍ଷ୍ଟ କହିବାକୁ ଚାହିଁବି କି ଆପଣମାନେ ବୁଦ୍ଧଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ ଏବଂ ମଙ୍ଗଳବାର, ସରି, ବୁଧବାର ଦିନ ଆପଣମାନେ ଗାଈମାନଙ୍କୁ କିଛି ଗଜାମୁଗ ଖାଇବାକୁ ଦିଅନ୍ତୁ ଏବଂ ସେଇ ଗଜାମୁଗ ଯଦି ଆଉ କିଛି ରଖିକି ଆପଣ ଗଣେଶ ପାଖରେ ମିଷ୍ଟି ଏବଂ ଗଜାମୁଗର ଭୋଗ ଲଗାନ୍ତୁ, ବହୁତ ଭଲ ରହିବ। ଆପଣ ଗଣେଶଙ୍କର ବୀଜ ମନ୍ତ୍ର ନିଶ୍ଚୟ ପଢ଼ନ୍ତୁ, ସ୍ତୁତିଗାନ କରନ୍ତୁ, ବହୁତ ଭଲ ରହିବ। ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ଆପଣ ମଧ୍ୟ ଭଲ ରହିବ। ରାହୁ ନାଇନ୍ଥ ଆସୁଛି, କାମ ଅଟକୁଛି, ଆପଣ ଚଢ଼େଇମାନଙ୍କୁ ଦାନା ପାଣି ଖାଇବାକୁ ଦିଅନ୍ତୁ, କଳା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, କଳା ବ୍ୟକ୍ତିଙ୍କୁ କିଛି ବ୍ଲାକ୍ ଜିନିଷ କିଛି ଦିନ ପିନ୍ଧନ୍ତୁ, ତାକୁ ସଫା ନ କରି ଦାନ କରିଦିଅନ୍ତୁ, ବହୁତ ଭଲ ରହିବ। ଗୋଟେ କୋଇଲା ଆଣନ୍ତୁ, ତାକୁ ବ୍ଲୁ ସୂତା ଗୁଡ଼େଇକି ମୁଣ୍ଡରେ 7 ରାଉଣ୍ଡ ଗୁଡ଼େଇକି ଆଣ୍ଟି କ୍ଲକୱାଇଜ୍ ବୁଲେଇକି ପାଣିରେ ଭସେଇ ଦିଅନ୍ତୁ। ଫୋପାଡ଼ିବେ ନାହିଁ, ଭସେଇବେ। ଶିବଙ୍କ ପାଖରେ 108 ବେଲପତ୍ର ଅର୍ପଣ କରନ୍ତୁ, ତମ୍ବାର ନାଗନାଗକୁ ଦାନ କରନ୍ତୁ। ଆପଣ ଯଦି ବହୁତ ସାରା ଅବଷ୍ଟାକଲ୍ ଆସୁଛି ଲାଇଫ୍ରେ, ନିଶ୍ଚୟ ଖୁସି ଆସିବ। ଘରେ ପିତାମାତା ଅଛନ୍ତି ନାହାନ୍ତି? ଯଦି ନାହାନ୍ତି, ତାଙ୍କୁ ସ୍ମରଣ ଅଛନ୍ତି, ଆପଣ ବହୁତ ଲକି। ତାଙ୍କ ସେବା ଟିକେ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସବୁ ଠିକ୍ ଚାଲିବ। ଇଏ ଥିଲା ମାସିକ ରାଶିଫଳ କାର୍ଯ୍ୟକ୍ରମ। ଦେଖନ୍ତୁ, ଭିଡ଼ିଓକୁ ଆପଣମାନେ ସେୟାର କଲେ ହିଁ ଆପଣଙ୍କୁ ନିଶ୍ଚିନ୍ତ ମୁଁ ଆହୁରି ରିସର୍ଚିଂ ଭିଡ଼ିଓ ଆଣିବି। ଆମେ ସମାଜକୁ ଦେଉଛେ କ'ଣ? ଆମେ କିଛି ଯେଉଁ ଭିଡ଼ିଓ କିଛି ଶିଖିବାର ନାହିଁ, ଜାଣିବାର ନାହିଁ, ସେଭଳିଆ ଭିଡ଼ିଓ ଲୋକ ସେୟାର କରୁଛନ୍ତି। ବଟ୍ ଯେଉଁଥିରେ ଆମେ ଆପଣ କିଛି ଶିକ୍ଷା ଦେଉଛୁ, ଆପଣଙ୍କୁ କିଛି ଆମେ ବାଟ ଦେଖାଉଛୁ, ସେ ଭିଡ଼ିଓକୁ ଲୋକମାନେ ସେୟାର କରନ୍ତି। ଆମ ସମାଜ ଆମ ହାତରେ। ସେୟାର କରିଦିଅନ୍ତୁ ଭିଡ଼ିଓ, କାହାର ନିଶ୍ଚୟ ଉପକାର ହେବ। ଜୟ ଗୁରୁଦେବ।